ଧନ୍ୟବାଦ ଦେବି ଆଗ ପ୍ରଥମେ ନିମାପଡ଼ା ପ୍ରେସ୍ କ୍ଲବର ବନ୍ଧୁମାନଙ୍କୁ, ନିମାପଡ଼ା ପ୍ରେସ୍ କ୍ଲବର ସମସ୍ତ ନେତୃତ୍ୱମାନଙ୍କୁ ଧନ୍ୟବାଦ ଦେବି। ଅକ୍ଷୟ ବେହେରାଙ୍କ ସଭାପତିତ୍ୱରେ ଯେଉଁ ନବନିର୍ବାଚିତ କମିଟି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସାଧାରଣ ସମ୍ପାଦକ ଯିଏ ଅଛନ୍ତି, ପ୍ଲସ୍ ଅଫିସ୍ ବିୟରର, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏପରି ଏକ ନିଆରା କାର୍ଯ୍ୟକ୍ରମ ସେମାନେ ନିମାପଡ଼ାରେ ପ୍ରେସ୍ କ୍ଲବ ତରଫରୁ କରିଛନ୍ତି। ନିମାପଡ଼ାର ସମସ୍ତ ଅଫିସିଆଲ, ସମସ୍ତ ରାଜନୈତିକ ନେତୃବୃନ୍ଦ, ସମସ୍ତ ସାଧାରଣ ଜନତା, ସାଧାରଣ ମଣିଷ, ଯେଉଁମାନେ ପ୍ରମୁଖ ଭାବରେ ନିମାପଡ଼ା ଜନଜୀବନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆଜି ଡାକିକିରି ଗୋଟେ ଜାଗାରେ ଏକାଠି କରିକିରି ବିଶ୍ୱ ପଖାଳ ଦିବସର ଆନନ୍ଦ ଆମକୁ ଦେଇଛନ୍ତି। ଓଡ଼ିଆ ଘରର ପଖାଳ କଂସା ହେଉଛି ଆମର ଜୀବନ। ଆମେ ସେଇଥିରୁ ସମସ୍ତେ ତିଆରି ହେଇଛେ। ଆଜିର ଦିନରେ ନିଶ୍ଚିନ୍ତ ଭାବରେ ଏ ଯେଉଁ 4 ମାସ ମୋର, ଆଜି ବୋଲି ଆଜି ନୁହେଁ, ମୋର ଛୁଆ ବେଳଠାରୁ ଇଏ 4 ମାସର ସକାଳର ଖାଦ୍ୟ ହେଉଛି ମୁଁ ପଖାଳ ଖାଇକିରି ଘରୁ ବାହାରେ। ବାକି ରାତିରେ କେତେବେଳେ ପହଞ୍ଚିବି ଘରେ, କ'ଣ ଖାଇବି ଅଲଗା କଥା। ତେଣୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ପ୍ରୀତି ଆଜି ନିଶ୍ଚିନ୍ତ ଭାବରେ ସମଗ୍ର ବିଶ୍ୱ ଦରବାରରେ ବିଭିନ୍ନ ଦୃଷ୍ଟିକୋଣରୁ ଆଜି ପ୍ରତିଷ୍ଠିତ ହେଇଛି, ପ୍ରତିପାଦିତ ହେଇଛି। ତେଣୁ ଆଜି ବିଶ୍ୱ ପଖାଳ ଦିବସର ମହତ୍ତ୍ୱକୁ ଯାହା ଥିଲା ଥିଲା, ଆମ ଅଞ୍ଚଳରେ, ନିମାପଡ଼ା ଅଞ୍ଚଳରେ ଆଜି ନିମାପଡ଼ା ସାମ୍ବାଦିକ ସଂଘ ଯେଉଁପରି ଭାବରେ ଆକୁ ଉପସ୍ଥାପିତ କରିଛି, ସେଥିପାଇଁ ତାଙ୍କୁ ନିମାପଡ଼ା ସାମ୍ବାଦିକ ସଂଘକୁ ସାମଗ୍ରିକ ଭାବେ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ପଖାଳ ସାଙ୍ଗରେ ଆଉ କ'ଣ ମଜା ନେଲେ? ଆଉ କ'ଣ କ'ଣ ସବୁ ପାରମ୍ପରିକ ଖାଦ୍ୟ?
ପାରମ୍ପରିକ ଖାଦ୍ୟ ଶାଗ, ଆପଣ ପଖାଳ ସାଙ୍ଗେ ଶାଗ, ବଡ଼ି ଭଜା, ଛୁଇଁ, ଯେଉଁଟାକୁ ପାରମ୍ପରିକ କଥା ଯେଉଁଗୁଡ଼ିକ ଅଛି, ଚଟଣି, ନିଶ୍ଚିନ୍ତ ଭାବରେ ଯେଉଁ ପାରମ୍ପରିକ କଥା ଆମର ଅଛି, ଯେଉଁ କଥା ଗୁଡ଼ିକ ଅଛି, ଟିକେ ଚୁଙ୍ଗୁଡ଼ି, ଟିକେ ମାଛ ଭଜା, ଏଇ ଯେଉଁ କଥା ଗୁଡ଼ିକ ପାରମ୍ପରିକ କଥା ଆମ ଭିତରେ ଯେଉଁ ଅଛି, ସେ କଥା ଗୁଡ଼ିକ ଆଜି ପ୍ରାୟ 17 ପ୍ରକାରର ଖାଦ୍ୟ ଆଜି ସାମ୍ବାଦିକ ସଂଘ ତରଫରୁ ଆଜି କାର୍ଯ୍ୟକ୍ରମକୁ ହାତକୁ ନେଇକରି କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଆନନ୍ଦଦାୟକ କାର୍ଯ୍ୟକ୍ରମ ଆଜି ଥିଲା ଏବଂ ଆଉ ଥରେ।